ପୁଣି ଆନ୍ଧ୍ରର ଚକ୍ରାନ୍ତ, ଓଡ଼ିଶାର ବିରୋଧ ସତ୍ତ୍ୱେ ନିର୍ବାଚନ ବିଜ୍ଞପ୍ତି ଜାରି। ପୁଣି କୋଟିଆରେ ନିର୍ବାଚନ ପାଇଁ ସଜବାଜ ହେଲାଣି ଆନ୍ଧ୍ର। ଓଡ଼ିଶାର ବିରୋଧ ପରେ ବି ଜୋର ଜବରଦସ୍ତ ନିର୍ବାଚନ କରିବାକୁ ଯାଉଛନ୍ତି ଆନ୍ଧ୍ର ସରକାର। ଫେବୃଆରୀ ମାସରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ନିର୍ବାଚନ ହୋଇସାରିଛି, କିନ୍ତୁ ଆସନ୍ତା 8 ତାରିଖରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବା ପାଇଁ ସରକାର ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାର ଫଳାଫଳ 10 ତାରିଖରେ ପ୍ରକାଶ ପାଇବ। ସାଲୁର ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୋଟିଆ ପଞ୍ଚାୟତର ଦୁଇଟି ଅଞ୍ଚଳରେ ସମିତି ସଭ୍ୟ ପଦବୀ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ପଦବୀ ନିମନ୍ତେ ନିର୍ବାଚନ ହେବ। ତିନୋଟି ପଞ୍ଚାୟତ ଫାଟୁ ସିନେରୀ, ଫଗୁଣ ସିନେରୀ, ତଳଗଞ୍ଜେଇ ପଦରର ଲୋକେ ନାରିଦୁଆଲସା ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଭୋଟ ଦେବେ। କୋଟିଆକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ସୂଚନା ଅନୁଯାୟୀ, ପୂର୍ବରୁ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ସହ ମୁହାଁମୁହିଁ ହୋଇଥିଲା। ଏ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ଏହାପରେ ବି ଆନ୍ଧ୍ର ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ପୂର୍ବରୁ ସୁପ୍ରିମକୋର୍ଟରେ ଆନ୍ଧ୍ର ଦାଖଲ କରିଥିବା ଜବାବରେ 1952 ମସିହାରୁ କୋଟିଆର ତିନୋଟି ଗାଁରେ ନିର୍ବାଚନ କରାଯାଉଛି ବୋଲି କହିଥିଲା। 2014, 2019 ମସିହାର ଭୋଟର ତାଲିକା, ଭୋଟର ସଂଖ୍ୟା ଭଳି ବିଭିନ୍ନ ତଥ୍ୟକୁ କୋର୍ଟରେ ଦାଖଲ କରାଯାଇଛି। ଗତ 13 ତାରିଖରେ ଆନ୍ଧ୍ର କୋଟିଆରେ ଏସବୁ ଅଞ୍ଚଳରେ ଜୋର ଜବରଦସ୍ତ ନିର୍ବାଚନ କରାଯାଇଥିଲା। ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶକୁ ନ ମାନି ନିର୍ବାଚନ କରାଇଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଓଡ଼ିଶା ସରକାର। ଏବେ ପୁଣି ଥରେ ନିର୍ବାଚନ ପାଇଁ ନୋଟିଫିକେସନ ଜାରି କରି ଆନ୍ଧ୍ର ସରକାର ବିବାଦକୁ ଜଟିଳ କରିବା ଲାଗିଛନ୍ତି। ସେପଟେ କୋଟିଆବାସୀ କାହାକୁ ବାଛିବେ, ତାହା ଉପରେ ସମସ୍ତଙ୍କ ନଜର। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.